ପିପିଲି ପୁରୀ ଜିଲ୍ଲାର ଦୟା ଭାର୍ଗବୀ କୁଶଭଦ୍ରା ନଦୀରେ ଚାଲିଥିବା ବେଆଇନ ବାଲିଘାଟ ବିରୁଦ୍ଧରେ ବିରାଟ ପ୍ରତିବାଦ ଶୋଭାଯାତ୍ରା କରିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ପିପିଲି ହାଟ ଛକଠାରୁ ବାହାରି ପଦଯାତ୍ରାରେ ବାହାରି ନାରାବାଜି ସହିତ ପିପିଲି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏଥିସହ ପିପିଲିରେ ଏହିଭଳି 14ରୁ ଉର୍ଦ୍ଧ୍ୱ ବେଆଇନ ବାଲିଘାଟ ଚାଲୁଛି ବୋଲି ସେ ଅଭିଯୋଗ କରି ଏହାକୁ ତୁରନ୍ତ ବନ୍ଦ କରିବା ସହିତ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହାସହ ପିପିଲି ତହସିଲ କାର୍ଯ୍ୟାଳୟକୁ 24 ଘଣ୍ଟା ଖୋଲା ରଖି ଜନସେବାରେ ଲାଗିବା ପାଇଁ ସେ ଦାବି କରିଛନ୍ତି। ଏଭଳି 3 ଦଫା ଦାବିପତ୍ରକୁ ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀଙ୍କୁ ପ୍ରଦାନ କରାଯାଇଥିଲା।
ସୁନୀଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
କଣ କହିବେ ଆଜି ଯୋଉ ଏ ପ୍ରତିବାଦ ସଭା ତହସିଲ ସାମ୍ନାରେ?
ଏଇ ଯୋଉ ପ୍ରତିବାଦ ସଭା, ଗଣଧାରଣା, ବିକ୍ଷୋଭର କାରଣ ଯୋଉ ପିପିଲିରେ କିଛି ଦିନ ପୂର୍ବରୁ ଦୁଇଟି ବାଲିଘାଟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 14ଟି ବାଲିଘାଟ ଚାଲିଛି। ଆଉ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଦୁଇଟି ବାଲିଘାଟ ଚାଲୁଥିଲା, ବର୍ତ୍ତମାନ 14ଟି, ସେଇଟା କାହା ନିର୍ଦ୍ଦେଶରେ ଚାଲୁଛି? ଏଠି କିଛି ଦିନ ହେଲା ଦେଖାଦେଇଛି ଗରିବ ଗରିବ ନିରୀହ ଜନସାଧାରଣଙ୍କୁ ଏଠି କିଛି ସ୍ଥାନୀୟ ନେତା, କୁଜି ନେତା ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ମୃତ୍ୟୁ ମୁଖକୁ ଟାଣୁଛନ୍ତି। କାରଣ ଯୋଉଭଳି ଭାବରେ ପିପିଲି ବାଇପାସ ଯାଇଛି, ଯଦି ବନ୍ୟା ହୁଏ ତେବେ ମାସ ମାସ ଧରି ପାଣି ଏଇପଟେ ରହିବ, ସେପଟକୁ ଯିବନି। ନା ଏ ପ୍ରଶାସନ, ଏ ସରକାର ଲୋକଙ୍କ ପାଖରେ ଠିକ ସମୟରେ ପହଞ୍ଚିବ ନା ସେମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ। ଯୋଉ କଥାରେ ଅଛି, ବାଘ ନ ଦେଖିଲେ ବିରାଡ଼ି ଦେଖ, ସେଇଭଳି ଯଦି ବ୍ରିଟିଶ ନ ଦେଖିଛନ୍ତି ତାହେଲେ ବିଜେପିକୁ ଦେଖ। ଯୋଉ ବିଜେପି ସରକାର 10 ମାସ ଧରି ଶାସନ କଲାଣି, ଏଠି ଖାସ କରି ପିପିଲି କଥା କହୁଛି, ପିପିଲିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ନାବାଳିକା ଦୁଷ୍କର୍ମ ହେଲାଣି। ଏଠି ସ୍ଥାନୀୟ ବିଧାୟକ ବର୍ତ୍ତମାନ ସ୍ଥାଣୁ ପାଲଟିଛନ୍ତି। ଖାସ କରି ଯୋଉ ବାଲିଘାଟ କଥା, ଆଜିର ଏଇ ବାଲିଘାଟ ଉପରେ ଆମର ଏଇ ବିକ୍ଷୋଭ କରାଯାଇଥିଲା। ବାଲିଘାଟ ସିଧାସଳଖ କହିବାକୁ ଗଲେ ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିଛି। ସେ ଗୋଟିଏ ଲୋକ ଚାହିଁଲେ ହିଁ ବାଲିଘାଟ ବନ୍ଦ ରହିବ ଏବଂ ନିରୀହ ଜନସାଧାରଣ ମୃତ୍ୟୁ ମୁଖରୁ ବଞ୍ଚିବେ। ଏ ବାବଦରେ ଆଜି ଆମେ ତହସିଲଦାରଙ୍କୁ ମେମୋରାଣ୍ଡମ ଦେଇଥିଲୁ ଏବଂ ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଯଦି ଆମେ ତାଙ୍କୁ 8 ଦିନ ସମୟ ଦଉଛୁ, ଯଦି 8 ଦିନ ଭିତରେ ଯୋଉ ବେଆଇନ ବାଲି ବୋଝେଇ ଟ୍ରକକୁ ହାଇୱେକୁ ସିଜ୍ ନ କରାଯାଏ ଏବଂ ବାଲି ମାଫିଆ ମାନଙ୍କୁ ଗିରଫ କରା ନଯାଏ, ବାଲିଘାଟକୁ ବନ୍ଦ ନ କରାଯାଏ, ତେବେ ହଜାର ହଜାର ଲୋକରେ, ଏଇଟା ମାତ୍ର ଟ୍ରେଲର, ହଜାର ହଜାର ଲୋକରେ କିଭଳି ଭାବରେ ଆନ୍ଦୋଳନ କରାଯିବ, ତହସିଲଦାର, ପ୍ରଶାସନ ଏବଂ ସରକାର ଏବଂ ସ୍ଥାନୀୟ ବିଧାୟକ ସେଦିନ ପୁରା ଫିଲ୍ମ ଦେଖିବେ।
ଦେଖନ୍ତୁ, ଉତ୍ତରା ଠାରୁ ବାଇପାସର ପୂର୍ବ ପଟେ ଯେଉଁମାନେ ଅଛନ୍ତି, ଯେତେ ଗାଁ ଯେତେ ସବୁ ଅଛି, ସେମାନେ ଅଳ୍ପ କେଇଟା ଦିନରେ ମରିବାକୁ ଯାଉଛନ୍ତି। କାହିଁକି ନା ଏଠି ତହସିଲଦାର, ସବ୍ ରେଜିଷ୍ଟର ମାନେ ନୀତି ଥାଉ ଅନୀତି ଥାଉ, ଜମି ମାଫିଆଙ୍କୁ ରେଷ୍ଟ୍ରି କରି ଚାଲିଲେ। ସେମାନେ ରେରାରୁ ପରମିସନ ନେଲେ କି ନାହିଁ ସେଟା ଜଣା ନାହିଁ। ତେଣୁ ସେମାନେ କ'ଣ କଲେ ନା ବେଆଇନ ଭାବରେ ସବୁ ବିଲ୍ଡିଂ ତିଆରି କଲେ, ଡ୍ରେନେଜ ସିଷ୍ଟମ ରଖିଲେ ନାହିଁ, ପାଣି ନିଷ୍କାସନ ପାଇଁ ଡ୍ରେନେଜ ସିଷ୍ଟମ ରଖିଲେ ନାହିଁ। ତେଣୁ ତାପରେ ଏମାନେ କ'ଣ କଲେ ନା ରାତି ଅଧିଆ ବାଲି ମାଫିଆମାନଙ୍କୁ ନିର୍ଦ୍ଦେଶ କରାହେଇଛି, ରାତିରେ ତମକୁ କିଏ ଧରୁଛି? ତହସିଲଦାର ତାଙ୍କ ଘରେ ସେ ଶୋଇଥିବେ ପିଲା ଛୁଆଙ୍କ ପାଖରେ, ଆମେ ତ ଅଫିସରେ ଶୋଇଥିବୁ, ତମକୁ କିଏ ଧରୁଛି? ତମେ ରାତି ଅଧିଆ ବାଲି ଚୋରି କର। ତେଣୁ ନଦୀ ବନ୍ଧ ଆଉ କେନାଲ ବନ୍ଧରେ ହଜାର ହଜାର ଟ୍ରିପ୍ ବାଲି ହାଇୱା ଟ୍ରକ୍ ଯେଉଁଟା ଭାରି ଯାନ ସେ ଯାଉଛି, ହଜାର ହଜାର ବନ୍ଧ ଦୁର୍ବଳ ହେଉଛି। ଆମେ ଶିକାର ହେଇଥିଲୁ ଫୁଲପାଳ ଘାଇର, ଆମେ ସେ ଦୁଃଖ ଜାଣିଛୁ। 15 ଦିନ କାଳ ପାଣି ଘେର ଭିତରେ ଥିଲୁ। ଯଦି ସେତେବେଳେ ପାଣି ନିଷ୍କାସନ ହେଇଯାଉଥିଲା, ସବୁଆଡ଼େ ପାଣି ପଶି ଯାଉଥିଲା। ବାଇପାସ୍ ହେଲା ପରେ ଏବଂ ବିଲ୍ଡର ଯେଉଁ ଜମି ମାଫିଆ ମାନେ ବିଲ୍ଡିଂ କଲା ପରେ ଆଉ ଡ୍ରେନ୍ ସିଷ୍ଟମ ନାହିଁ, ସବୁ ନୟନଯୋଡ଼ି ପୋତି ଦିଆସାରିଲାଣି, ପାଣି ଯିବା ରାସ୍ତା ପୋତି ଦିଆସାରିଲାଣି, ପାଣି ଯିବା ରାସ୍ତା ଉପରେ ଘର ହେଲାଣି। ତେଣୁ ଏସବୁ ହେଲା ପରେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ ଯେଉଁ ପ୍ରତିବାଦ ସଭା ଉଚିତ କି ଅନୁଚିତ? କାରଣ ପୂବା ଠାରୁ ସାତଶଙ୍ଖ ଚନ୍ଦନପୁର ପର୍ଯ୍ୟନ୍ତ ଏ ଯେଉଁ ବାଇପାସର ପୂର୍ବପଟ ଲୋକ ଗୁଡ଼ାକ ସବୁ ମରିଯିବେ, ଲକ୍ଷାଧିକ ଲୋକ ମରିଯିବେ, କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଲୁଟ ହେବ। ତେଣୁ ଏ ଯେଉଁ ଜୀବନକୁ, ଲକ୍ଷ ଲକ୍ଷ ଜୀବନକୁ ବଞ୍ଚାଇବା ପାଇଁ ଆମର ଇଏ ଶୋଭାଯାତ୍ରା, ପ୍ରତିବାଦ, ବିକ୍ଷୋଭ। ତେଣୁ ଆମେ ଦାବି ରଖିଛୁ ତହସିଲଦାରଙ୍କ ପାଖରେ। ତହସିଲଦାର ଯେଉଁ କାହାକୁ କହୁଥିଲେ ଯେ ଏସବୁ ମାଇନ୍ସ ନେଇଯାଇଛି, ଆମର କିଛି ନାହିଁ।
ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କଣ ରହିଛି?
ଉତ୍ତରା ଠାରୁ ପଟ୍ଟନାୟିକା, ପଟ୍ଟନାୟିକାରୁ ତିରିମଲ, ତିରିମଲରୁ ଜଟଣୀ ମେନ୍ ରୋଡ ଦେଖ, ଦୟା ନଦୀ ସାଇଟ୍ ଆମର କାକୁଡିଆରୁ ଅରାଗଡ଼ ବନ୍ଧ ଆଉ ନାହିଁ। ଯଦି ସାମାନ୍ୟ ପାଣି ବି ଆସେ, ବର୍ଷା ଦିନେ, ତାହେଲେ ଆଉ କାକୁଡ଼ିଆଠୁ ଧରିକିରି ଆମର ହଇରାଜପୁର ପଞ୍ଚାୟତର 6ଟା ଗାଁ, ଆମର କାକୁଡ଼ିଆ, କଣ୍ଟି, ନାରଣଖେତା, ଗୁନ୍ଥଳଠୁ ଧରିକିରି ଏପଟେ ଉତ୍ତରାଠୁ ଏ ପୂର୍ବ ଭାଗ ଆଉ ରହିବନି। ଏଥିରେ ତହସିଲଦାରଙ୍କର ଭୂମିକା କ'ଣ? ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ନଦୀ ବନ୍ଧ ସୁଦୃଢ଼ କରାହଉଛି କ'ଣ ଏଇ ବାଲି ମାଟି ମାଫିଆଙ୍କ ପାଇଁ, ଏ ସ୍ଥାନୀୟ ବିଧାୟକଙ୍କ ପାଇଁ? ଇଏ କହିଥିଲେ ଆମେ ଯେତେବେଳେ ବିଜେପି କି ଭୋଟ ଦିଅ, ବିଜେଡି 24 ବର୍ଷ ଶାସନରେ ସବୁ ଖାଇଗଲା, ଆମେ ପରିବର୍ତ୍ତନ ଆଣିବୁ। ଇଏ ହଉଛି ପରିବର୍ତ୍ତନର ନମୁନା। 10 ମାସ ଭିତରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ସର୍ବାଧିକ 20ରୁ ଉର୍ଦ୍ଧ୍ୱ ନାବାଳିକା, ଶିଶୁ, ମହିଳାଙ୍କ ଉପରେ ବଳାତ୍କାର ଏବଂ ଘରୋଇ ହିଂସା ଏବଂ ଅସୁରକ୍ଷିତ ଅସଦାଚରଣ ମାମଲା ରୁଜୁ। ଦ୍ୱିତୀୟରେ ପିପିଲି ଡେଲାଙ୍ଗ ପଟ୍ଟନାୟିକା ଖୋର୍ଦ୍ଧା ରାସ୍ତା ଏପର୍ଯ୍ୟନ୍ତ ହେଲା କାମ ହେଲାନି, କେବଳ ମରମ ପକେଇ ଦେଇ ମାଫିଆଙ୍କ ପେଟ ପୋଷା ହେଲା। ସ୍ଥାନୀୟ ବିଧାୟକ ପକେଟରେ ପିସି ପକେଇ ଦେଇକି ଅନିଦ୍ରା ନିଦରେ ଶୋଇଲେ। କେବଳ ଗଲେ ଯୋଉ ଗାଁକୁ ଗଲେ ସେ ଗାଁରେ ଗଣ୍ଡଗୋଳଟି କରିକି ଆସିଲେ। 10 ମାସ ଭିତରେ ପିପିଲି ଡେଲାଙ୍ଗର ପ୍ରତି ପଞ୍ଚାୟତରେ ଖଣ୍ଡା, ତଲୁଆର, ବୋମା, ବନ୍ଧୁକ ମାନେ କେସ୍ ବାସ୍ ହେଇକି ଆପଣ ଦେଖିବେ ମାନେ 100ରୁ ଉର୍ଦ୍ଧ୍ୱ ମାମଲା ରୁଜୁ। ଏତିକି ଆମେ ପରିବର୍ତ୍ତନର ନମୁନା ପାଇଛୁ। ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିଲେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବେ, ମହିଳାମାନଙ୍କୁ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।